Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦଶମ ସ୍କନ୍ଧ ଭାଗବତର ବର୍ଣ୍ଣନା ଅଛି, ଦିନେ ଗରୁଡ଼ କ୍ଷୁଧାତୁର ହେଇ ଯମୁନା ହ୍ରଦରେ ପ୍ରବେଶ କଲେ। ସୌଭରୀ ମୁନିଙ୍କର ମୁନି ବାରଣ, ଯମୁନା ଜଳ ଭିତରେ ତପସ୍ୟା କରୁଛନ୍ତି, ତାଙ୍କୁ ବାରଣ କଲେ ଗରୁଡ଼, କହେ ତା ଭିତରେ ପଶନା। ନିଷେଧ ସତ୍ତ୍ୱେ ଗରୁଡ଼ ପଶିଲେ, ବିରାଟ ମତ୍ସ୍ୟଟିଏ ଧରିଲେ ଭୋଜନ କରିବା ପାଇଁ, କ୍ଷୁଧା ହେଇଛି। ତେଣୁ ସୌଭରୀ ମୁନି ଅଭିଶାପ ଦେଇଦେଲେ, ବୁଝିପାରିଲେ? ସୌଭରୀ ମୁନି ସେ ହ୍ରଦବାସୀ ଜଳଚର ମାନଙ୍କର ମଙ୍ଗଳ ନିମିତ୍ତ ଗରୁଡ଼କୁ ଅଭିଶାପ ଦେଲେ। ସେ ଗରୁଡ଼ ଯଦି ପୁନରାୟ କୌଣସି ସମୟରେ ହ୍ରଦରେ ପ୍ରବେଶ କରନ୍ତି, ତାହେଲେ ତତ୍କ୍ଷଣାତ୍ ପ୍ରାଣତ୍ୟାଗ କରିବ। ଏତେ ଶକ୍ତିଶାଳୀ ଥିଲା ସେ, ଅଭିଶାପ ଦଉଥିଲା, ଅଭିଶାପ ଫଳି ଯାଉଥିଲା। ହଁ, ମୁଁ ଏହା ସତ୍ୟ କରି କହୁଛି। ଏଇ କାରଣରୁ କାଳିୟ ନାଗ ସେଠି ଆଶ୍ରୟ ନେଇଥିଲା, କାରଣ ଗରୁଡ଼ ଯିବ ନା ସେଠିକି, ଅଭିଶାପ ଅଛି। ହଁ, ସେଇଠି ନେଇଥିଲା। ଏ ଅଭିଶାପ ଦେଇଦେବାରୁ ହଁ କୃଷ୍ଣ ଭକ୍ତ ଚୂଡ଼ାମଣି ଗରୁଡ଼ଙ୍କ ନିକଟରେ ଅପରାଧ ହେଇଗଲା ଥିବାରୁ ତାଙ୍କର ପୁଣି ସଂସାର ବାସନା ଜନ୍ମିଲା, ବୁଝିଲ? ଏତେ ଉନ୍ନତ ସ୍ଥିତିରୁ ପତନ ହେଲା। ସେ ରାଜା ମାନ୍ଧାତାଙ୍କର 50ଟି କନ୍ୟାର ପାଣି ଗ୍ରହଣ କଲେ, ବୁଝିପାରିଲ? ହଁ, ସେ 10,000 ବର୍ଷ ତପସ୍ୟା କରିଛନ୍ତି ତା ଭିତରେ ବସି। ତାହେଲେ କେତେ ବୟସ ତାଙ୍କୁ ହେଇଥିବ, କେତେ ବୃଦ୍ଧ, ଏ ପିଠ ତାଙ୍କୁ କେତେ ବୃଦ୍ଧ, ହଁ, ତଥାପି ସଂସାର ବାସନା ଆସୁଛି। ସଂସାର ବାସନା ଆସିଲା। ସେ ତପସ୍ୟା ଯମୁନା ଜଳ ଭିତରୁ ଉଠି ରାଜା ମାନ୍ଧାତାଙ୍କ ପାଖରେ ପହଞ୍ଚିଲେ। କହିଲେ, ତାଙ୍କର 50ଟି କନ୍ୟା ଥିଲା, ଗୋଟେ କନ୍ୟା ଦିଆ ମତେ ବିବାହ କରିବା ପାଇଁ। ରାଜା ମାନ୍ଧାତା କହିଲେ, ବୃଦ୍ଧ ଫଳିତ କେଶ, ହଁ, ଫଳିତ କେଶ, ହଁ, ଚମ କହନ୍ତି ହାଡ଼ କୁଡୁ କୁଡୁ ଚମ ଧୁଡୁ ଧୁଡୁ ହେଲାଣି, ହଁ ନା କଣ, ହାଡ଼ କୁଡୁ କୁଡୁ ଚମ ଧୁଡୁ ଧୁଡୁ ହେଲାଣି, ୟାକୁ ଯୁବତୀ କନ୍ୟା ବାହା ଦେବି। ଆଚ୍ଛା ଆଚ୍ଛା ହଉ, ସ୍ୱୟଂବର ଆମର ହବ, ତମେ ସ୍ୱୟଂବର ସଭାକୁ ଯିବ, ଯଦି କନ୍ୟା ବରଣ କଲେ ବାହା ହବ, ଆଉ କଣ ଗୋଟେ କାହିଁ ବରଣ କରିବ ବୁଢାଟାକୁ କହିଲେ। ଆଉ ସୌଭରୀ ମୁନି ଦେଖିଲେ, ଆରେ ସ୍ୱୟଂବର ସଭା ଗଲେ ମତେ କଣ ବଡ଼ମାଳା ଦବ କି ସେ? ବୁଢାଟା କିଏ ବଡ଼ମାଳା ଦବ କି? ଚମ ଧୁଡୁ ଧୁଡୁ ହାଡ଼ କୁଡୁ କୁଡୁ ହେଲାଣି, ଅଣ୍ଟା ଭାଙ୍ଗିଗଲାଣି, ଏ ରଙ୍ଗନାଥ ଆଜ୍ଞା ଏମିତି କରି ଚାଲିଲାଣି, କିଏ ବଡ଼ମାଳା ଦବ କହୁଛି, ରାଜକନ୍ୟା ବାହା ଦାମ ପଡ଼ିଗଲାଣି ନା ନାଇଁ? କିନ୍ତୁ ଯୋଗ ଶକ୍ତି ଥିଲା ତାର, 10,000 ବର୍ଷ ତପସ୍ୟା କରି ଅଲୌକିକ ଯୋଗ ଶକ୍ତି, ଯୋଗ ଶକ୍ତି ବଳରେ ଅପୂର୍ବ ସୁନ୍ଦର ଯୁବକ ହେଇଗଲା ବାପା। ଏ ପ୍ରକାର ଶକ୍ତି ଥିଲା ତାର, ଅପୂର୍ବ ସୁନ୍ଦର ଯୁବକ ହେଇଗଲା। ଆଉ ସ୍ୱୟଂବର ସଭା ଗଲା, 50 ଜଣ ଯାକ କନ୍ୟା ସମସ୍ତେ ବରମାଳା ତାକୁ କହିଦେଲେ, ଆଉ କାହାକୁ ଦେଲେ? ଦେଖ ବାପା, ଏଇ ଅବସ୍ଥା ହେଇଗଲା ତାର। ତାହେଲେ ଏ ଅବସ୍ଥା ହେଇଗଲା, 50ଟା କନ୍ୟା ସମସ୍ତେ ବରମାଳା ସମସ୍ତଙ୍କୁ ବାହା ସଂସାର କଲା, ଏଇ ଅବସ୍ଥା। ହଁ, ସଂସାରରେ ଲିପ୍ତ ହେଲେ ନାଇଁ, ସେ କଥା କହୁଛି। ଋଷୟ ଦେବା ଦୁଷ୍ମନ ପ୍ରସଙ୍ଗ ବିମୁଖା ଇହ ସଂସାରନ୍ତି। ଯୋଗୀ ହଉ, ଋଷି ହଉ, ଦେବତା ହଉ, ଉନ୍ନତ ସ୍ଥିତିରୁ ଆପଣ ପ୍ରସଙ୍ଗ ବିମୁଖ ହେବେ ତ ତାଙ୍କର ଏଇ ଅବସ୍ଥା ହେଇଗଲା, ସେ ପତନ ହେଇଗଲେ। ବୁଝିପାରୁଛ? ବହୁ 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 ଉଦାହରଣ ଅଛି। ସେ କଥା ମନୋବଳ ଭାଙ୍ଗିଯାଏ। ବଡ ବଡ ଯୋଗୀ ଋଷି ମୁନିଗଣ ମଧ୍ୟ ଆପଣଙ୍କ ଦିବ୍ୟ କଥା ବିତୃଷ୍ଣା ହେଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ଚକ୍ରରେ ଘୁରି ବୁଲୁଛନ୍ତି। ଯେଉଁମାନେ ସେ ମୁନି ଋଷି ହେଲେ ସୁଦ୍ଧା ଆପଣଙ୍କ ଦିବ୍ୟ କଥା ଅମୃତ ପ୍ରତି ଆଗ୍ରହୀ ନୁହନ୍ତି, ସେମାନେ ନିଶ୍ଚିତ ଭାବେ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ଘୁରିବେ, ଘୁରୁଛନ୍ତି। ଜଗତରେ ଲୋକପ୍ରିୟ ଅସଂଖ୍ୟ ପ୍ରକାର ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇଛି ନା ନାଇଁ? କଣ ଏତେ କଥା ହବ? ମାଛ ମାଂସ ଖାଇବ ନା, ଅଣ୍ଡା ଖାଇବ ନା, ହଁ, ଯୌନ ସଂସର୍ଗ କରିବ ନା, ବେଦ ଯୌନ ସଂସର୍ଗ ନାହିଁ, ହେଲେ ଇରେ ଖୋଲା ଠିପି ଠିପି ଖୋଲା ମଦ ବିକ୍ରି ହେଲାଣି, ଖାଇଲେ ଇନ୍ଦ୍ର ହେଇଯିବୁ ଆମେ। ଇଏ ମନା କଲା, ନା ନା ଖାଇବ ନା। ଏଡ଼ି କଥା ଗୁଡା କଣ ନା ନାଇଁ? ଜୁଆ ଖେଳିବ ନା, ଟଙ୍କା ଲକ୍ଷେ ଟଙ୍କା ପାଇଯିବା, ଜୁଆ ଖେଳିବ ନା, ଏତେ ନିଷେଧ କିଏ ମିଳିବ? ତେଣୁ ଲୋକପ୍ରିୟ ବହୁ ଧର୍ମ ସମ୍ପ୍ରଦାୟ ଅଛି, କୋଉଠୁ ସଜିଆ ବାଲା ଅଛନ୍ତି, କାହିଁକି ଏତେ କଥା, ଆସ ଯାହା କରୁଛ ତାହା କର। ମାଗୁର ମାଛ ଝୋଲ, ଯୁବତୀ ସ୍ତ୍ରୀ ଲୋକ ବେଟା ହରିଆ ହରିଆ ବୋଲ ମ। ମାଗୁର ମାଛ ଝୋଳ ଖା, ଯୁବ ସ୍ତ୍ରୀ କଣ କର, ହରି ହରି କହୁନୁ ଖାଇ ତ ସହଜ। ଏଗୁଡ଼ାଙ୍କର ଏତେ କଥା କାହିଁକି ଯିବା ନା ନାଇଁ? ଇଏ କାଣ୍ଡ ଚାଲିଛି ନା ନାଇଁ? ଲୋକପ୍ରିୟ ଧର୍ମ ସମ୍ପ୍ରଦାୟ ନା ନାଇଁ? ବହୁତ ଚାଲ, ବହୁତ ସୋ ମେନି ଫଲୋଅର୍ସ, ସେଇଟା କଥା। କିନ୍ତୁ ଏମାନେ କେହି ହେଲେ ଭଗବାନଙ୍କର ସେବା କଥା କହନ୍ତି ନା, ନିଜ ଇନ୍ଦ୍ର କଥା, ଇନ୍ଦ୍ର ପ୍ରୀତି ଭଲ ଲାଗୁଛି ଏଇଟା କି ପାଠଟା ନା କଣ କହୁଛ ସାମନ୍ତରାୟ? ସାମନ୍ତରାୟ କହିବେ କଣ ହେଲା ଆଜ୍ଞା, କଣ କରିବା, ଏମିତି ନେଇ ଗୋଟେ ପାଣି ମଙ୍ଗଳି, ଆଉ କଣ କରିବା, ଆଉ ସବୁ ତ ନେଇ ଆସିଲି ଏଠି, ଆଉ ସବୁ ଦେଖିଲା ବେଳକୁ କିଛି ନିଜ ଧନ୍ଦାରେ ବ୍ୟସ୍ତ, ଧାଉଁଛନ୍ତି ବସି, ପୁଅ କହନ୍ତି ବାହା ହବ, ଝିଅ କେମିତି ବାହା ହବ, ଝିଅ ଘରକୁ ବାହାର ଯିବ, ଆଉ ଜଇଁ କେମକ ଦିଆଯିବ, ଦିଙ୍କି ଦିଆଯିବ, ଚକୁଳି ଦିଆଯିବ। କେଇ ଦିନ ଚାକିରି ଅଛି, ପ୍ରମୋସନ ହବ ଆଉ ନାହିଁ, ପ୍ରମୋସନ ନାହିଁ, ହତାଶ, ଯା ପ୍ରମୋସନ ନାହିଁ, ଆଉ କିଏ ହତାଶ। କି ହବ ବାବା? ତାହେଲେ ଏମାନେ କେହି ହେଲେ ଭଗବାନଙ୍କର ସେବା କଥା କହନ୍ତି ନା, କପଟତାର କଥା କହନ୍ତି, ଧର୍ମ ଅର୍ଥ କାମ ମୋକ୍ଷର କଥା କହନ୍ତି, ସଂସ୍କୃତି ଉନ୍ନତି ନିମିତ୍ତ ଲୋଭ ଦେଖାନ୍ତି। ଦେବତା ମାନେ ପତିତ ହେଇ ଋଷି ହୁଅନ୍ତି, ବୁଝିଲୁ? ଇନ୍ଦ୍ର ଅଭିଶାପ ପାଇକରି ଘୁଷୁରୀ ହେଲା ବାପା, ଶୁକର ହେଲେ ବିଷ୍ଠା ଖାଇଲା ନା, ଇନ୍ଦ୍ର ହେଇଥିଲା ବାପା, ଏ ପତନ ହେଇଗଲା। ଋଷିଗଣ ପତିତ ହେଇକରି କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହୁଅନ୍ତି। ହଁ, ସୌଭରି ଋଷି ବିଶ୍ୱାମିତ୍ର ମୁନି କି ଅବସ୍ଥା! ସେମାନେ ଧର୍ମାର୍ଥ କାମ ମୋକ୍ଷର କଥା କହନ୍ତି। ଅଧୋକ୍ଷଜ କୃଷ୍ଣଙ୍କର ହୋଇତ କି ସେବା କଥା କାହାରି ମୁଖରୁ ବାହାରେ ନା ବାପା। ଏମାନେ ଭଗବତ ପ୍ରସଙ୍ଗ ବିମୁଖ, ଦୈବ ହତାର୍ଥ ରଚନା ଋଷୟପି ଦେବା ଭଗବତ ପ୍ରସଙ୍ଗ ବିମୁଖା ଇହ ସଂସାର ନା ନାଇଁ, ଇହ ସଂସାର ଏଇଠି ନା ଆଉ କଣ ଅଛି କହିଲ ଦେଖି? ଆଉ କିଛି ଅଛି ନାଇଁ, ଆଉ କିଛି ଅଛି? ତେଣୁ ଏମନ ବିଷୟ ମନ କେନ ଅଚେତନ ରେ, କେନ ଅଚେତନ ବୋଲ? ଏମନ ବିଷୟ ମନ କେନ ଥାକ ଅଚେତନ,